ତେବେ ଆମର ଯେଉଁ ସାଧୁସନ୍ଥ ସମ୍ମିଳନୀ ହେଉଛି ଆଉ ମାଳିକା ଭକ୍ତ ସମାବେଶ ହେଉଛି, ଆପଣଙ୍କ ଉପସ୍ଥିତି ଅନିବାର୍ଯ୍ୟ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଯିବି।
ଆପଣ ନିଶ୍ଚିତ ଭାବେ ସେଠି ଆସିବେ।
ପ୍ରଭୁଙ୍କର ଦୟା ହେଉଛି, ଗୋଟେ କଥା ହେଉଛି ମହାପୁରୁଷଙ୍କର ବଡ଼ ଜିନିଷ ହେଉଛି ପ୍ରଚାର ପ୍ରସାର।
ଆପଣ ସେଠି ପାଦ ପଡ଼ିବ ନିଶ୍ଚିନ୍ତ।
ଆମର ବି ମହାପୁରୁଷଙ୍କର ପ୍ରଚାର ପ୍ରସାର ପାଇଁ ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ କରିଛୁ, ସେ ଗଠନ ଆମର ମୁଖ୍ୟ ଉଦ୍ଦେଶ୍ୟ ସେ ଆଉ କିଛି ନାହିଁ।
ହୁଁ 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 ହୁଁ
ସାରା ବିଶ୍ୱସ୍ତରରେ ଆମେ ସେଟା କରିବାକୁ ଚାହୁଁଛୁ। ସାରା ବିଶ୍ୱସ୍ତରରେ, ସାରା ବିଶ୍ୱସ୍ତରରେ ମହାପୁରୁଷଙ୍କର ପ୍ରଚାର ପ୍ରସାର କରାଯାଉ।
ନିଶ୍ଚିନ୍ତ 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 ଭାବରେ।
ମହାପୁରୁଷଙ୍କୁ ଆପଣ ଚିନ୍ତା କରନ୍ତୁ ଯେ ଆପଣ ଦେଖନ୍ତୁ, ସାଇ ବାବା ହୁଅନ୍ତୁ କି ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ସାରା ବିଶ୍ୱସ୍ତରରେ ପରିଚିତ। ସେ କେବେକାର ବ୍ୟକ୍ତିତ୍ୱ, କେବେକାର ମହାପୁରୁଷ।
ହୁଁ ହୁଁ
କିନ୍ତୁ ଇଏ 700 ବର୍ଷ, 700 ଏବେ ନାହିଁ, 600 ବର୍ଷ ଆପଣ କୁହନ୍ତୁ, 700 ବର୍ଷ ପୂର୍ବରୁ ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ ବୋଧେ ଭାବୁଛି କଟକ ଜିଲ୍ଲାର ହେଇକି ମଧ୍ୟ କଟକ ଜିଲ୍ଲା ଲୋକ ଭଲ କି ଜାଣିନାହାନ୍ତି।
600 ବର୍ଷ ପୁରୁଣା। ହଁ, 700 ବର୍ଷ। ଆଚ୍ଛା, ହଁ, ଠିକ କଥା କହିଲେ।
ଏଇଟା ଗୋଟେ ବଡ଼ ସମସ୍ୟା ଆମ ପାଖରେ। ଆମେ ସେଥିପାଇଁ ଚିନ୍ତା କରୁଛୁ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱସ୍ତରରେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ନା ନା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମାନେ
ଆଉ ଆପଣ ଯେଉଁ ଉଦ୍ୟମ ନେଇଛନ୍ତି, ଯେଉଁ ସାଧୁ ସନ୍ଥ ସମ୍ମିଳନୀ କରୁଛନ୍ତି, ପଞ୍ଚସଖାଙ୍କୁ ନେଇ ଯେଉଁ କରୁଛନ୍ତି ଏବଂ ମହାପୁରୁଷଙ୍କ କଥାଟାକୁ ଯେଉଁ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ସେଇଟା ଆମେ ସ୍ୱାଗତ ଯୋଗ୍ୟ ଦେଉଛୁ, କହୁଛୁ ସ୍ୱାଗତ ଯୋଗ୍ୟ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ମହାପୁରୁଷଙ୍କ କଥାଟାକୁ ସଠିକ ଭାବରେ ପ୍ରଚାର ହଉ, ଏଇଟା ହେଉଛି ବଡ଼ କଥା।
ହଁ, ଠିକ କଥା। ସଠିକ ଭାବରେ ଏଇଟା ପ୍ରଚାର ହଉ। ଆମେ ବି ଦେଖନ୍ତୁ ସେଇଟା ଆମେ ଚାହୁଁଛୁ ଅଥେଣ୍ଟିକ୍ ଡାଟାଟା ସାମ୍ନାକୁ ଆସୁ, ପ୍ରାମାଣିକ ତଥ୍ୟ ସାମ୍ନାକୁ ଆସୁ।
ହଁ, ସେଇଟା ପ୍ରାମାଣିକ ତଥ୍ୟ
ଯେଉଁମାନେ ପ୍ରାମାଣିକ ତଥ୍ୟ ନ ଦେଇପାରୁକି ସେମାନେ ଗୋଟେ ମିସଲିଡ଼ିଂ ମିସ୍ ଇନଫର୍ମେସନ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ, ସେଇଟା ଆମେ ବି ଚାହୁଁଛୁ।
ନିଶ୍ଚିନ୍ତ, ସେଇଟା ଆମେ 100% କରିବୁ।
ହଁ
ମହାପୁରୁଷଙ୍କର କଥାକୁ ଯଦି କିଏ ବିକୃତ କରୁଛି, କିଏ, ନିଶ୍ଚିନ୍ତ ଭାବେ ଆମେ 100% ଶ୍ରୀ ଅଚ୍ୟୁତ ସେନା ନିଶ୍ଚିନ୍ତ ଭାବକୁ ତାକୁ ବିରୋଧ କରିବ ଏବଂ ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚିନ୍ତ ଭାବରେ କରିବୁ।
ହଁ, ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ ନିଶ୍ଚିନ୍ତ ଭାବରେ। ବାସ୍ ବାସ୍, ନିଶ୍ଚିନ୍ତ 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 ଭାବରେ।
ଏତିକି ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ହଁ
ଯାହା ଗୋଟେ ବଢ଼ିଆ ଜିନିଷ ଆପଣ କରୁଛନ୍ତି, ଆଉ ଏ କଥା ବି ବହୁତ ଭଲ ଜିନିଷ।
ଆଜ୍ଞା, ହଁ,
ମାଳିକା ଭକ୍ତ ସମାବେଶ, ସାଧୁ ସନ୍ଥ ସମ୍ମିଳନୀ, ଏଇଟା ବହୁତ ଭଲ ଜିନିଷ।
ନିଶ୍ଚିନ୍ତ ଭାବରେ,
ଆଉ ଏ ଦ୍ୱାରା ବି ମହାପୁରୁଷଙ୍କ ପୀଠରେ ମହାପୁରୁଷଙ୍କ କଥା ବି ପ୍ରଚାର ପ୍ରସାର ହଉ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ।
ହଉ, ଜଗନ୍ନାଥ ଅଚ୍ୟୁତ ଶରଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ଅଚ୍ୟୁତ ସେନାର ଅଧ୍ୟକ୍ଷ ବିନୟ କୁମାର ଦାସ ଆମ ଗହଣରେ ଅଛନ୍ତି। ତେବେ ସାର୍ଙ୍କୁ ଆମେ ମଧ୍ୟ ଦେଖା କରୁ, ଆଉ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମ କାର୍ଯ୍ୟକ୍ରମରେ ସେ ତାଙ୍କର ମଧ୍ୟ ପାଦ ପଡ଼ିବ। ଆଉ ଆପଣ ମହାପୁରୁଷ ସହିତ ପ୍ରାର୍ଥନା କରନ୍ତୁ, କାର୍ଯ୍ୟକ୍ରମ ସଫଳ ହେବ।
ନିଶ୍ଚିନ୍ତ ମହାପୁରୁଷ, ନିଶ୍ଚିନ୍ତ ମହାପୁରୁଷ ଯଦି କଥା ସତ୍ୟ, ଆପଣ ତ ଜାଣିଛନ୍ତି ବହୁତ ଆପଣଙ୍କର ମାଳିକା ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି, ବିଭିନ୍ନ ଲୋକଙ୍କ କଥା ବି କହିଛନ୍ତି ଯେ କଥାରେ ଅଛି କ'ଣ, ସୀତା ଠାକୁରାଣୀ ଅଚ୍ୟୁତ ହୋଇବେ, ପର୍ବତ ଶିଖରେ ଫୁଟିବ ପାଇଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ।
ପର୍ବତ ଶିଖର ଅଚ୍ୟୁତ ବଚନ ଟଳିବ ନାହିଁ।
ଆଉ ନିଶ୍ଚିନ୍ତ ଭାବରେ ସତ୍ୟ ଜିନିଷରେ ମହାପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରିବେ।
ହଁ, ନିଶ୍ଚିନ୍ତ, ଠିକ୍।
ଆଉ ଅସତ୍ୟରେ କେବେ ପ୍ରଭୁ କାହାକୁ ସହଯୋଗ କରିନାହାନ୍ତି ନା କରିବେନି।
ନା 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 ନା, ସେଟା ତ ସପୋର୍ଟ ତ ଠିକ୍ ଠିକ୍।
କିନ୍ତୁ ଏ ସତ୍ୟ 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 ତ୍ରିବାର ସତ୍ୟ। ମହାପ୍ରଭୁଙ୍କ କଥାବସ୍ତୁକୁ ଯେତେବେଳେ ଆପଣ ପ୍ରଚାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ସହଯୋଗ ଆମର 100% ରହିବ ଏବଂ ଶ୍ରୀ ଅଚ୍ୟୁତ ସେନାର ନିଶ୍ଚିତ ସମସ୍ତଙ୍କ ସହଯୋଗ ରହିବ।
ହଁ ହଁ ହଁ, ଆପଣ
କିନ୍ତୁ ଏତିକି ତଥ୍ୟ କଥା ଆମେ କହିବୁ ଯେ କି ମହାପୁରୁଷଙ୍କର କଥା ଯେଉଁ ପ୍ରଚାର ପ୍ରସାର ହେଉଛି, ସତ୍ୟ କଥା ପ୍ରଚାର ପ୍ରସାର ହଉ।
ହଁ, ଠିକ୍ କଥା।
ଯେହେତୁ ଆପଣଙ୍କ ନାଁ ସତ୍ୟ ଭଞ୍ଜ, ଆପଣ ସେ ସତ୍ୟଟାକୁ ଅନୁସରଣ କରନ୍ତୁ, ଏଇଟା ବଡ଼
ନାଇଁ, ଦେଖନ୍ତୁ, ଆମର ତ ଗୋଟେ ଛୋଟିଆ ଟିମ୍ ରହିଛି, ଛୋଟିଆ ସାମର୍ଥ୍ୟ, ତା ଭିତରେ ଆମେ କରୁଛୁ କ'ଣ ନା ମହାପୁରୁଷଙ୍କର କେମିତି ବାଣୀ ଆଞ୍ଚଳିକ ସ୍ତରରେ ନୁହେଁ କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ବା ବିଶ୍ୱ ସ୍ତରରେ ଏଇଟା ପହଞ୍ଚିବ।
ରାଷ୍ଟ୍ରୀୟ ସାରା ବିଶ୍ୱସ୍ତରୀୟ ହଉ। କାହିଁକିନା ଆମେ ବି ଏବେ ଆମେ ଏବେ କରିଥିଲୁ, ଏବେ ବି ବିଶ୍ୱସ୍ତରୀୟ କରିବା ପାଇଁ ଆମେ ଜାପାନ, ଜର୍ମାନ, ଇଟାଲୀ ସବୁ ଦେଶର ବ୍ୟକ୍ତିତ୍ୱଙ୍କୁ ଆମେ ଡାକିଥିଲୁ ଏଇଠି ଡାକିକି ଆମେ ଏଇଠି ତାଙ୍କୁ ପ୍ରପୋଜାଲ୍ ଦେଇଛୁ।
ତେଣୁ ଆପଣଙ୍କର ବି ସେଇଟା ଉଦ୍ଦେଶ୍ୟ। ହଁ, ନା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ବହୁତ ବଢ଼ିଆ। ହଁ ହଁ,
ଆମେ ସେଇଟାକୁ ସେମାନଙ୍କୁ ଆମେ ଦେବା ଦରକାର, ଯେହେତୁ ଓଡ଼ିଆର ଲେଖାଟାକୁ ସେମାନଙ୍କୁ ଆମେ ଯେ କନଭର୍ସେସନ୍ କରିକି ଇଂଲିଶରେ ଦେବା ପାଇଁ ପ୍ରସ୍ତୁତ କରୁଛୁ, ତା ପ୍ରୟୋଜନ କରୁଛୁ, ସେଥିପାଇଁ ପ୍ରିପାରେସନ୍ କରୁଛୁ, ସେଇଟା ସାରା ବିଶ୍ୱସ୍ତରୀୟ କରିବା ପାଇଁ କରିବୁ।
ନା, ନିଶ୍ଚିତ ଭାବେ, ନିଶ୍ଚିତ। ହଁ ହଁ, ସେଟାର ସଠିକ୍ ୟୁଟିଲାଇଜ୍ ହଉ, ମିସ୍ ୟୁଟିଲାଇଜ୍ ବି ନ ହଉ, କାହିଁକିନା କିଛି କିଛି ଅଛନ୍ତି, ହଁ,
ନାଇଁ ନାଇଁ, ନିଶ୍ଚିନ୍ତ ଯେଉଁମାନେ ମିସ୍ ୟୁଟିଲାଇଜେସନ୍ କରିବେ ନିଶ୍ଚିନ୍ତ ସେ ଧରା ପଡ଼ିବେ 100%।
ତାଙ୍କୁ ରୋକା ହେବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁମୂଲ୍ୟ ସମୟ ଦେଲେ।
ଧନ୍ୟବାଦ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବ ଘଟେ ଯାଚ୍ୟୁତମ ତସ୍ୟ ପାଦେ ରମାମି। କୃଷ୍ଣାୟ ଗୋବିନ୍ଦାୟ।
ତେବେ ଦର୍ଶକ ବନ୍ଧୁ, ଡେଟ୍ଟି ମନେ ରଖନ୍ତୁ, 19-20 ଅପ୍ରେଲ 2025, ଶନିବାର ରବିବାର, ସ୍ଥାନ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ। ତେବେ ଆପଣମାନେ ବି ସେ କାର୍ଯ୍ୟକ୍ରମରେ ଆସି ଯୋଗଦାନ ଦିଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆଉ ଏ କାର୍ଯ୍ୟକ୍ରମକୁ କେମିତି ସଫଳ ହେବ ସେଇଟା ସେଥିପ୍ରତି ଆପଣ ମଧ୍ୟ ପ୍ରୟାସ କରନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा।